ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ମୁଁ ତ ଭାବିଥିଲି ବହୁତ ଜଲ୍ଦି ଜଲ୍ଦି ଉଠିକି ଆଜି ମର୍ଣ୍ଣିଂ ଭ୍ୟୁ ଦେଖେଇବି ଆପଣମାନଙ୍କୁ, ବଟ୍ ମୁଁ ନିଜେ ଶୋଇପଡ଼ିଲି। କ'ଣ ପାଇଁ ନା କାଲି ରାତିରେ ମୁଁ ଏତେ ଏକ୍ସାଇଟେଡ଼ ହେଇଯାଇଥିଲି ଯେ ମୁଁ ମର୍ଣ୍ଣିଂରେ କ'ଣ କରିବି, ମୋ ନୂଆ ବ୍ଲଗ୍ କେମିତି କ'ଣ କରିବି ସୁଟ୍। ତ ସେଇଆ ଭାବି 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 ରାତି 3ଟା 3:30ରେ ମୁଁ ଶୋଇଛି ଆଉ ଉଠିଲି ଜଷ୍ଟ ଏବେ। ଏବେ ହେଇଛି maybe 10:30. So anyways, good morning. ଏବେ ଜଷ୍ଟ ମୋ ରୁମମେଟ୍ ଯାଉଛି ବାହାରିକି କିଛି ଗ୍ରସରୀ ଆଣିକି ଆସିବ। କ'ଣ ପାଇଁ ନା ଯେବେଠୁ ଲକଡାଉନ୍ ହେଲାଣି, ଆମେ ଫାର୍ଷ୍ଟ ତା ଆଗ ଦିନ ହିଁ ଯାଇକି ଯାହା ଆଣିକି ଆସିଥିଲୁ, ଆଉ କିଛି ନାହିଁ, ସରିଯାଇଛି। ତ ସେ ଏବେ ଯାଉଛି ଆଣିକି ଆସିବ, କାହିଁକିନା 12ଟା ଆଗରୁ ଆଣିବାକୁ ପଡ଼ିବ, ନହେଲେ ସବୁ ବନ୍ଦ ହେଇଯିବ। ତ ମୁଁ ଆପଣମାନଙ୍କ ସାଙ୍ଗେ ଫ୍ରେଶ୍ ହେଇକି କଥା ହେଉଛି। ତ ମୁଁ ସେଇ ଜିନିଷ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି, ଯେଉଁଟାକି ହେଉଛି ଏଇଟା। ମୁଁ ମେଡ଼ିକେଟେଡ଼ ୟୁଜ୍ କରୁଛି ଫେସ୍ ୱାଶ୍, ଯେଉଁଟାକି ହେଉଛି କ୍ଲିନଜର୍ ଟାଇପ୍ର ଫେସ୍ ୱାଶ୍, ମାନେ ଏମିତି ଅଏଲି ଅଏଲି ଥିବ, ଫୋମିଂ ଫେସ୍ ୱାଶ୍ ନୁହେଁ। କ'ଣ ପାଇଁ ନା ଯାହାର ସ୍କିନ୍ ବହୁତ ସେନ୍ସିଟିଭ୍, ସେମାନେ ଫୋମିଂ ଫେସ୍ ୱାଶ୍ ୟୁଜ୍ କରିବା କଥା ନୁହେଁ। କ'ଣ ପାଇଁ ନା ସ୍କିନ୍ ଆହୁରି ଡ୍ରାଏ କରିଦେବ ଆଉ କିଛି ବି ମାନେ ଅଏଲ୍ ରଖିବନି ମୁହଁରେ, ତ ପୁରା ମାନେ ବେକାର ଲାଗିବ ମୁହଁ। ଆଉ ତାପରେ ହେଉଛି ମୁଁ ଫେସ୍ ୱାଶ୍ କରିସାରିଲା ପରେ ଇନଷ୍ଟାଣ୍ଟଲି ମଇଶ୍ଚରାଇଜର୍ ୟୁଜ୍ କରେନି, ମୁଁ ସନସ୍କ୍ରିନ୍ ୟୁଜ୍ କରେ ମର୍ଣ୍ଣିଂରେ। ସନସ୍କ୍ରିନ୍ କ'ଣ ପାଇଁ ୟୁଜ୍ କରିବା କଥା କହିବି ନା ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ଟା ହେଉଛି ବହୁତ ଟ୍ୟାନ୍ ଟୁ ପ୍ରୋନ୍ ସ୍କିନ୍, ତ ମାନେ ଟ୍ୟାନ୍ ବହୁତ ଜଲ୍ଦି ହେଇଯାଏ। ଆଉ ମୋର ତ ଛାଡ଼ନ୍ତୁ, ମୋତେ ତ ଲାଗେ ମୋର ମାନେ ଲାଇଟ୍ ବି ପଡ଼ିଲେ ମୋ ସ୍କିନ୍ ଟ୍ୟାନ୍ ହେଇଯିବ। ତ ମୋ ପାଇଁ ସନସ୍କ୍ରିନ୍ ମଷ୍ଟ। ଯଦି ବି କିଏ ବି ଏମିତି ଫେସ୍ କରୁଛନ୍ତି, ସେମାନେ ବି ସନସ୍କ୍ରିନ୍ ହିଁ ୟୁଜ୍ କରିବା ଦରକାର। ମର୍ଣ୍ଣିଂରୁ ଉଠିକି ଆଟଲିଷ୍ଟ ମୁହଁ ଧୋଇକି ଫ୍ରେଶ୍ ହେଇସାରିଲା ପରେ ଫାର୍ଷ୍ଟ ସନସ୍କ୍ରିନ୍ ଆପ୍ଲାଏ କରିବେ, ତାପରେ ଯାହା କାମ କରୁଛନ୍ତି କରନ୍ତୁ। ମୁଁ ମେଡ଼ିକେଟେଡ଼ ୟୁଜ୍ କରୁଛି। ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛି, ସେ ମୋତେ ଯେଉଁଟା ପ୍ରେସକ୍ରାଇବ୍ କରୁଛନ୍ତି, ମୁଁ ତାଙ୍କର ହିସାବରେ ସନସ୍କ୍ରିନ୍ ୟୁଜ୍ କରୁଛି at least two times a day. ତ ମୁଁ ଯାଉଛି, ଫ୍ରେଶ୍ ହେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ମୁଁ ସ୍କିନ୍ କେୟାର୍ କାମ ତ ସରିଗଲା, ଫେସ୍ ୱାଶ୍ କରି ସନସ୍କ୍ରିନ୍ ୱନସ୍କ୍ରିନ୍ ସବୁ ଲଗେଇଦେଲି। ଏବେ ଗରମ ପାଣିଟା କରୁଛି, ଟିକେ ହାଲକା ଗରମ ହେଇଗଲେ ମୁଁ ପିଇବି, କାହିଁକିନା ଏବେ ତ ଜାଣିଛନ୍ତି କୋଭିଡ଼ ସିଚୁଏସନ୍, ତ ଟିକେ ଗରମ ପାଣି ପିଇବାକୁ ପଡ଼ିବ। ଆଉ ଷ୍ଟିମ୍ଟା କେତେବେଳେ କେମିତି ନିଆ ହେଉଛି। ତ ମୋତେ ସକାଳେ ବିଲକୁଲ ବି ପସନ୍ଦ ନାହିଁ ଖାଇବାଟା। ବାକି ପ୍ରୋବ୍ଲେମ୍ ଏଇଟା ହେଉଛି ଯେ ମୋତେ ଗୋଟେ ମେଡ଼ିସିନ ଖାଇବାକୁ ପଡ଼ୁଛି, ଭିଟାମିନ୍ ସି ଇମ୍ୟୁନିଟି ବୁଷ୍ଟର, କାହିଁକିନା ଏ ସିଚୁଏସନ୍ରେ ତୁମେ ଯେତେ ପାରିବ ସେତେ ଭଲସେ ରହିପାରିବ। ତ ମୁଁ ଭିଟାମିନ୍ ସି ନେବା ଷ୍ଟାର୍ଟ କରିଦେଇଛି, ସେଥିପାଇଁ ମୋତେ ବ୍ରେକଫାଷ୍ଟ କରିବାକୁ ବାଉଣ୍ଡ। ତ ମୁଁ ଯାଉଛି କିଛିଟା ବ୍ରେକଫାଷ୍ଟ କରିବି, ତାପରେ ମେଡ଼ିସିନଟା ଖାଇଦେଉଛି। ଚିକି, ତତେ ସେ ଗ୍ରୀନ୍ ବାଲା ବିସ୍କୁଟ ମିଳିଲାନି, ତୁ ୟେଲୋ କଲର୍ ଧରିକି ଆସୁଛୁ। ତୁ ଜାଣିଛୁ ମୁଁ ମିଠା ଏତେ ଖାଇପାରେନି।
ନଥିଲା। ସବୁ ଦିଟା ଯାକ ଏକା କଣ୍ଟେଣ୍ଟ ସବୁ ଦେଖ, ସରି, ସେଇଗୁଡା କଣ ସବୁ କଣ ଥାଏ?
ଟିକେ କ'ଣ ଥାଏ କେଜାଣି, କ'ଣ ଥାଏ ର ହଁ।
Ingredients ନା କଣ ସବୁ ଥାଏ? ମୁଁ ସବୁ ସବୁ ଅଛି, ତମକୁ କୋଉଟା ମିଠା ଲାଗୁଛି?
କୋଉଟା ମିଠା ଲାଗୁଛି ନୁହେଁ, ସେ ଯୋଉ ସେ ଫୁଲ ଫୁଲ ବାଲା ଥାଏ, ସେଇଟା ଠିକ୍ ଥାଏ। ଓକେ, ଠିକ୍ ଅଛି।
ଆଣିଦେବେ କହିକି।
ହଉ। ମୁଁ ବହୁତ କଷ୍ଟରେ ସେ ବିସ୍କିଟଟା ଖାଇଦେଲି, କ'ଣ ପାଇଁ ନା ମୋତେ ମେଡ଼ିସିନ ଖାଇବାର ଅଛି। ତ ଗୋଟେ ସେକେଣ୍ଡ। ଏଇଟା ଯେଉଁ ଦେଖୁଛନ୍ତି ପୁରା ଡିଜଲ୍ଭ ହେଉଛି, ଏଇଟା ପୁରା ଡିଜଲ୍ଭ ହେଲା ପରେ ଯାଇକି ଭିଟାମିନ୍ ସିର ମାନେ ଏଇ ଡ୍ରିଙ୍କଟା ପିଇ ହେବ। ନହେଲେ ଏମିତି ଅଧା ଖଣ୍ଡିଆ ଥିବ ପିଇବେନି, ମାନେ ଯଦି ମାନେ ପୁରା ଭଲସେ ମାନେ ପାଣିରେ ମେଲ୍ଟ ହେଇନଥିବ ମେଡ଼ିସିନଟା। ଖରା ତ ଆଉ ନାହିଁ, ମେ ବି ବର୍ଷା ହେଇପାରେ। ଏବେ ପବନଟା ଦେବା ବି ଷ୍ଟାର୍ଟ କରିଦେଲାଣି। ୱେଦର ପୁରା ଧୀରେ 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 ପୁରା ଅନ୍ଧାର ହେଇ ଆସିଲାଣି। ଆଜି ପୁରା କାଚିବ ବର୍ଷା ଯାହା ଲାଗୁଛି। ସୋ ଗାଇସ୍, ଆଜି ପାଇଁ ଏତିକି। ହୋପଫୁଲି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କ'ଣ ପାଇଁ ନା ମୁଁ ତ ନୂଆ ନୂଆ ଶିଖୁଛି, ମୁଁ ଡେଲି ବ୍ଲଗର୍ ନୁହେଁ, ମୁଁ ନଥିଲି, ତ ମୁଁ ପ୍ରୋ ନୁହେଁ। ମୋତେ ଯାହା ଯେମିତି ଜଣା ମୁଁ କରୁଛି। ଆପଣଙ୍କୁ ଭଲ ଲାଗିବ ହୋପ୍ କରୁଛି। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଯଦି ଆପଣମାନେ ମୋତେ ଆଗକୁ ଦେଖିବାକୁ ଚାହୁଁଛନ୍ତି। Thank you.